ହ୍ୟାଲୋ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠଟି କିଛି multiple choice, important multiple choice question ଆମେ ଆନାଲିସିସ୍ କରି କରି ପଢିବା। ଏଇ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠର କ୍ୱେଶ୍ଚିନ୍ MCQ ବୋର୍ଡରେ ଭିଡ଼ିଓ ମୁଁ ତୁମକୁ ଦେଇସାରିଛି ୟୁଟ୍ୟୁବରେ, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ। ଆଜି ଆମେ ଦ୍ୱିତୀୟ ପାଠ ଯୋଉଟା ଅଛି ଉତ୍କଳ ସମ୍ମିଳନୀର ଗଠନ ବିଷୟରେ ଟୋଟାଲ ଭାବରେ ଆନାଲିସିସ୍ କରିବା। ଖାତା ପେନ୍ ଧରିକି ବସିଥାଅ, ନୋଟ୍ କରି କରି ଯିବ। ଦେଖିବା ଚାଲ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, କେଉଁ ଅନୁଷ୍ଠାନ ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? ଅପସନକୁ ଆମେ ଆନାଲିସିସ୍ କରିବା। ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ପ୍ରଥମେ ଦେଇଛି। ଏଇ ଯୋଉ ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ଏ ପିଲେ ଗଠନ କରାଯାଇଥିଲା କୋଉଠି ନା ବାଲେଶ୍ୱର ଠାରେ। ମନେ ରଖିବା ଆମେ, ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ବାଲେଶ୍ୱର ଗଠନ କରାଯାଇଥିଲା। ଉତ୍କଳ ସଭା ଗଠନ କରାଯାଇଥିଲା କୋଉଠି? କଟକରେ ଗଠନ କରାଯାଇଥିଲା। ଆଉ ଗୋଟେ ଜିନିଷ ଆମେ ଏଠି ମନେ ରଖିବା ଯେ ଉତ୍କଳ ସଭା ଗଠନ ହେବା ପରେ ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ଗଠନ ହୋଇଥିଲା। ଉତ୍କଳ ସଭା ଗଠନ ହେଲା କେବେ ନା 1882 ମସିହା ଅଗଷ୍ଟ ମାସ 16 ତାରିଖରେ ଗଠନ କରାଯାଇଥିଲା। ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା କେବେ? 1903 ମସିହାରେ ଗଠନ କରିଥିଲା। କୋଉଠି? ଚିଲିକା ନିକଟସ୍ଥ ରମ୍ଭା ନାମକ ସ୍ଥାନରେ ଗଠନ କରାଯାଇଥିଲା। ଉତ୍କଳ ସମ୍ମିଳନୀ ଗଠନ କରାହେଲା ମଧ୍ୟ 1903ରେ। ଉତ୍କଳ ସଭାଟି ଭାଙ୍ଗିଗଲା ପରେ ଉତ୍କଳ ସଭା ଭାଙ୍ଗିକି ଉତ୍କଳ ସମ୍ମିଳନୀ ଗଠନ କରାଗଲା। ପ୍ରଶ୍ନ ପଚାରିଛି ପ୍ରଥମ କିଏ? ତାହେଲେ ପ୍ରଥମ ହଉଛି କିଏ? ଉତ୍କଳ ସଭା। ତ ଚାଲ ପିଲାମାନେ, ଉତ୍କଳ ସଭା ବିଷୟରେ ଆମେ ଆଉ ଟିକେ ଡିଟେଲ ଭାବରେ ଜାଣିଦେବା। ହେଡିଂ ଦେଇଦେବା ଆମେ ଉତ୍କଳ ସଭା। ଉତ୍କଳ ସଭା ଡିଟେଲ ଆମେ ଜାଣିବା। ଉତ୍କଳ ସଭାରେ ପ୍ରଥମ ଜିନିଷ ଆମେ ଜାଣିବା କେବେ ଗଠନ କରାଗଲା ଏଇଟା ନା 1882 ମସିହା ଅଗଷ୍ଟ ମାସ 16ରେ ଗଠନ କରାଗଲା। କେଉଁଠାରେ ନା କଟକ ଠାରେ ଗଠନ କରାଗଲା। ଦ୍ୱିତୀୟ କଥା ଆମେ ଜାଣିବା ଏହାର ପ୍ରଥମ ସଭାପତି କିଏ ରହିଲେ? ଏହାର ପ୍ରଥମ ସଭାପତି ଆମର ରହିଲେ ଚୌଧୁରୀ କାଶୀନାଥ ଦାସ। ଏବଂ ପ୍ରଥମ ସମ୍ପାଦକ ଏହାର ରହିଲେ ଗୌରୀ ଶଙ୍କର ରାୟ। ଏଇ ଦୁଇଟା ଜିନିଷ ଆମେ ମନେ ରଖିବା, ଗଠନ କରାଥିଲା କଟକ ଠାରେ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ କନସେପ୍ଟ ବୁଝିଲା ଭଳିଆ କ୍ୱେଶ୍ଚିନ୍ଟେ ହେଉଛି ଯେ କଣ ପାଇଁ, କାହିଁକି, କଣ ଏମିତି ଆବଶ୍ୟକ ହେଲା ଯେ ଉତ୍କଳ ସଭାଟି ଗଠନ କରିବା ପାଇଁ ପ୍ରେରଣା ଯୋଗାଇଲେ ମଧୁସୂଦନ ଦାସ। ଉତ୍କଳ ସଭା ଗଠନ ପାଇଁ ପ୍ରେରଣା ଯୋଗାଇଥିଲେ ବା ଉଦ୍ୟମ କରିଥିଲେ ମଧୁସୂଦନ ଦାସ। କଣ ପାଇଁ? ତା କାରଣ ହଉଛି ଗୋଟେ ଜିନିଷ ଆମେ ବୁଝିବାକୁ ପଡିବ ଏଠି। ଆମର ଯୋଉ ଭାରତଟି ସେ ସମୟରେ କଣ, ଆମ ଭାରତଟି ତିନି ଗୋଟି ପ୍ରେସିଡେନ୍ସିରେ ଭାଗ ହେଇକି ଥିଲା। ଗୋଟେ ହଉଛି ବଙ୍ଗ ପ୍ରଦେଶ, ଗୋଟେ ହଉଛି ବଙ୍ଗ ପ୍ରଦେଶ, ଏ ହଉଛି ମାଡ୍ରାସ ପ୍ରଦେଶ, ଗୋଟେ ହଉଛି ବଙ୍ଗ ପ୍ରଦେଶ, ଆଉ ଗୋଟେ ହଉଛି କେନ୍ଦ୍ରୀୟ ପ୍ରଦେଶ। ଇଂରେଜ ମାନେ ତିନୋଟି ପ୍ରଦେଶ ଭାଗ କରିକି ଆମ ଭାରତକୁ ଶାସନ କରୁଥିଲେ। ସେମାନେ ଯେତିକି ଅଞ୍ଚଳ ଅଧିକାର କରୁଥିଲେ, ସେମାନେ ତ ସମ୍ପୂର୍ଣ୍ଣ ଭାରତକୁ ଅକ୍ତିଆର କରୁନଥିଲେ। ସିଏ ଯୋଉ 70-80 ଭାଗ ଯୋଉ ଅକ୍ତିଆର କରି ରଖିଥିଲେ, ସେମାନେ ତିନିଟା ପ୍ରେସିଡେନ୍ସିରେ ଭାଗ କରିଦେଇଥିଲେ। ଏବଂ ଓଡ଼ିଆ ଭାଷାରେ ଯେଉଁ କଥାବାର୍ତ୍ତା କରୁଥିବା ଲୋକମାନେ ଇଏ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରେସିଡେନ୍ସି ଅଞ୍ଚଳରେ ଯାଇକି ଶାସନ ହେଉନଥିଲେ। ଇଏ ହେଉଛି ଗୋଟେ ମୁଖ୍ୟ ଅସୁବିଧା। ଓଡ଼ିଆ ଭାଷାଭାଷୀ ଲୋକମାନେ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରେସିଡେନ୍ସି, ବଙ୍ଗ ପ୍ରଦେଶ ହେଉ, ସେ ମାଡ୍ରାସ ହେଉ କିମ୍ବା କେନ୍ଦ୍ରୀୟ ହେଉ, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରଦେଶ ସେମାନେ ଶାସିତ ହେଉନଥିଲେ। କେମିତି ଶାସିତ ହେଉଥିଲେ? ଭିନ୍ନ ଭିନ୍ନ ହେଇକି ଅଲଗା ଅଲଗା ହେଇକି ଶାସିତ ହଉଥିଲେ। ଯେପରି ଆମର ଗଞ୍ଜାମ ଅଞ୍ଚଳଟା ଶାସନ ହଉଥିଲା କାହା ଅଧୀନରେ? ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ। ଗଞ୍ଜାମ ଗଜପତି ଅଞ୍ଚଳ ଆମର ସେଟା ଶାସନ ହଉଥିଲା କାହା ଅଧୀନରେ? ମାଡ୍ରାସ ପ୍ରେସିଡେନ୍ସି। ଏଇ ଗଞ୍ଜାମ ଗଜପତି ଲୋକର ଭାଷା ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତାପରେ ଉତ୍କଳ ଯୋଉଟା କୁହାହଉଥିଲା କଟକ, ପୁରୀ, ବାଲେଶ୍ୱର, ଏଇ ତିନିଟା ଉତ୍କଳ କହିଲେ ତିନିଟାକୁ ବୁଝାଉଥିଲା। ଇଏ ଶାସିତ ହଉଥିଲା ବଙ୍ଗ ପ୍ରଦେଶରେ। ଏବଂ ସମ୍ବଲପୁର ଅଞ୍ଚଳ ଇଏ ଶାସିତ ହଉଥିଲା କେନ୍ଦ୍ରୀୟ ପ୍ରଦେଶରେ। ତ ମତେ ଗୋଟେ କଥା କୁହ ପିଲାମାନେ, ଏଇ ଯୋଉ ଗଞ୍ଜାମ ଗଜପତି ଅଞ୍ଚଳ ହେଉ କିମ୍ବା କଟକ, ପୁରୀ, ବାଲେଶ୍ୱର ଅଞ୍ଚଳ ହଉ କିମ୍ବା ସମ୍ବଲପୁର ଅଞ୍ଚଳ ହଉ, ଏହି ତିନି ଗୋଟି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଭାଷା କଣ? ନିହାତି ଭାବରେ ଓଡ଼ିଆ। କିନ୍ତୁ ମାଡ୍ରାସର ଭାଷା ହଉଛି କଣ? ଇଏ ତେଲୁଗୁ କିମ୍ବା ତାମିଲ ଥିଲା। ବଙ୍ଗଳା ଭାଷା ଥିଲା, ବଙ୍ଗାଳୀ ଭାଷା ଥିଲା।
କେନ୍ଦ୍ରୀୟ ପ୍ରଦେଶ ଭାଷା ଥିଲା ହିନ୍ଦୀ ଭାଷା ଥିଲା। ତେଣୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ଲୋକ ଅନ୍ୟାନ୍ୟ ଭାଷାଭାଷୀ ପ୍ରଦେଶରେ ଶାସିତ ହେଉଥିଲେ, ଯାହାଫଳରେ ୟାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏବଂ ଏଇ ତିନୋଟି ଅଞ୍ଚଳ ଯୋଉଟା ଆମର ତିନିଟି ପ୍ରଦେଶରେ ଭାଗ ହେଇକିରି ଥିଲା, ଏଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କୁ ଏକାଠି କରି ନିର୍ଦ୍ଦିଷ୍ଟ ଗୋଟିଏ ପ୍ରଦେଶ ଶାସନ କରାଯାଉ ବୋଲି ଏକାଠି କରିବା ଉଦ୍ଦେଶ୍ୟରେ ଉତ୍କଳ ସଭା ଗଠନ କରିବାର ପ୍ରେରଣା ଯୋଗାଇଥିଲେ ମଧୁସୂଦନ ଦାସ। ଏବଂ ଫାଇନାଲି ଏହା ଗଠନ କରାଯାଇଥିଲା କେବେ? 1882 ମସିହା ଅଗଷ୍ଟ ମାସ 16 ତାରିଖରେ। ଏଇ ଜିନିଷ ପିଲା ବୁଝିପାରିଲ? ଏଥିରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ ବାହାରୁଛି ଏବଂ ଇଏ ହେଉଛି ତମର ମୂଳ କନସେପ୍ଟ। ସର୍ଟ କ୍ୱେଶ୍ଚନ ଏଇଟା ମନେ ରଖିବ, କନସେପ୍ଟ ଏଇଟା କନସେପ୍ଟଟା ଭଲସେ ତମେ ଟିକେ ଭିଡିଓଟା ଆଉଥରେ ଦେଖିକି ବୁଝ ଟିକେ ଭଲସେ, ଯଦି ବୁଝିପାରିଲ। ବର୍ତ୍ତମାନ ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 2 କଣ ଦେଇଛି ଦେଖ। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭା ବିଷୟରେ ମୁଁ ଡିଟେଲ ଭାବରେ ତୁମକୁ କହିସାରିଛି। ଯେତିକି ଡିଟେଲ ଭାବରେ କହିଲି, ସେଥିରେ ତମେ ଉତ୍କଳ ସଭାର ପ୍ରଥମ ସଭାପତି କଥା ପାଇଯାଇଥିବ। ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଇଏ ଥିଲେ ସମ୍ପାଦକ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ହେଉଛନ୍ତି କନିକାର ରାଜା। ଏଇଟା ଆମେ ମନେ ରଖିବା। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ହେଉଛନ୍ତି କନିକାର ସେ ସମୟରେ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 3। 1886 ମସିହା ଡିସେମ୍ବର 28 ତାରିଖରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇଥିଲେ? ଦେଖ ପିଲାମାନେ, କଂଗ୍ରେସ ଗଠନ ହେଲା କେବେ? 1885 ମସିହା ଡିସେମ୍ବରରେ। ଇଏ ହେଉଛି କଂଗ୍ରେସ ଗଠନର ମସିହା। ଉତ୍କଳ ସଭା ଗଠନ ହେଲା କେବେ? 1882 ମସିହାରେ ଗଠନ କରାଗଲା। ହେଲେ ମତେ ତମେ କୁହ, ଆଗ କଂଗ୍ରେସ ଗଠନ କରାଯାଇଛି କି ଆଗ ଉତ୍କଳ ସଭା ଗଠନ କରାଯାଇଛି? କିଏ ପୁରୁଣା ଦଳ? ଉତ୍କଳ ସଭାଟା ପୁରୁଣା ଦଳ, କଂଗ୍ରେସଟା ପୁରୁଣା, ଯୋଉଟା ଜାତୀୟ ଦଳ ବର୍ତ୍ତମାନ ହାତ ଚିହ୍ନ ଯୋଉଟା, ସିଏ ପୁରୁଣା ଦଳ। ତେଣୁ ଅନୁମାନ କରିକି କୁହ ଯେ ପୁରୁଣା ଦଳ କିଏ, ସର୍ବପ୍ରଥମ ଦଳ କିଏ? ତେଣୁ ୟାର କଂଗ୍ରେସର କଣ ହୁଏ? ପ୍ରତିବର୍ଷ ଡିସେମ୍ବରରେ ବୈଠକ ହୁଏ। ଅଲଗା ଟାଇମରେ ବୈଠକ ହୁଏ, କିନ୍ତୁ ଡିସେମ୍ବର ବୈଠକଟା କମ୍ପଲସରି କରାଯାଏ। ଅଲଗା ଟାଇମରେ କେତେବେଳେ ଏମର୍ଜେନ୍ସି ପଡ଼ିଲେ ବୈଠକ ଡକାଯାଏ, ଡିସେମ୍ବର ମାସରେ ବୈଠକ ହବାଟା ହିଁ ହବ। ତେଣୁ ପ୍ରଥମ ଅଧିବେଶନ ତ 1885 ଡିସେମ୍ବରରେ ବସି ସାରିଛି। ଦ୍ୱିତୀୟ ଅଧିବେଶନ ଯୋଉ ବସିଲା 1886 ମସିହା ଡିସେମ୍ବର 28ରେ ବସିଲା। ଏହା କୋଉଠାରେ ବସିଥିଲା? କଲିକତାଠାରେ ବସିଥିଲା। ଏ ମଧ୍ୟ ପ୍ରଶ୍ନ ଆସିପାରେ, କଂଗ୍ରେସର ଦ୍ୱିତୀୟ ବୈଠକ କେବେ କେଉଁଠାରେ ବସିଥିଲା? ଏଇ ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ 4 ଜଣ ଯୋଗଦାନ କରିଥିଲେ। ଉତ୍କଳ ସଭା ତରଫରୁ କଂଗ୍ରେସ ଦଳର ଯୋଉ ବୈଠକ ବସିଥିଲା, 4 ଜଣ ଯାଇଥିଲେ। କିଏ କିଏ ଯାଇଥିଲେ? ପ୍ରଥମେ ଯାଇଥିଲେ ମଧୁସୂଦନ ଦାସ, ଏହାର ଆନ୍ସର ହବ ମଧୁସୂଦନ ଦାସ। 2 ନମ୍ବର ପ୍ରଥମେ ଯାଇଥିଲେ ମଧୁସୂଦନ ଦାସ। ଦ୍ୱିତୀୟ ଲୋକ ହେଉଛନ୍ତି, ମନେ ରଖିବ ତମେ, ଗୋଲକ ଚନ୍ଦ୍ର ବୋଷ। ଯଦି ମନେ ରହୁଛି ମନେ ରଖ, ନହେଲେ ଦରକାର ନାହିଁ। ଗୋଲକ ବୋଷ। ତୃତୀୟ ଲୋକ ଆମର ଯାଇଥିଲେ ହରିବଲ୍ଲଭ ବୋଷ। ନା ଯଦି ମନେ ରଖୁଛି ମନେ ରଖିବା, ନହେଲେ କିଛି ଦରକାର ନାହିଁ। ଚତୁର୍ଥ ଲୋକ ଯାଇଥିଲେ କାଳୀପଦ ବାନାର୍ଜୀ। ପ୍ରଶ୍ନ ପଚାରି କିଏ ଯୋଗ ଦେଇଥିଲେ? 4 ଜଣ ଯୋଗ ଦେଇଥିଲେ। ଅପସନରେ ୟାଙ୍କ ଭିତରୁ ଯିଏ ଥିବ ସିଏ ହେବ ଆନ୍ସର। ମଧୁସୂଦନ ଦାସ ଯଦି ଅପସନରେ ଅଛି, ମଧୁସୂଦନ ଦାସ ହେଉଛନ୍ତି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। କାହାର ପ୍ରେରଣାରେ 1903ରେ ଗଞ୍ଜାମ ଜାତୀୟ ସମିତି ଗଠନ ହେଇଥିଲା? କାହା ପ୍ରେରଣାରେ 1903, କାହା ଉଦ୍ୟମରେ, କାହା ପ୍ରେରଣାରେ ଗଠନ କରାଯାଇଥିଲା? ତମକୁ ଅଲରେଡି କୁହା ସରିଛି। କିଏ ଗଠନ ହେଇଥିଲା? ମଧୁସୂଦନ ଦାସଙ୍କ ପ୍ରେରଣାରେ ବା ମଧୁସୂଦନ ଦାସଙ୍କ ଉଦ୍ୟମରେ ଏଇଟା ଗଠନ କରାଯାଇଥିଲା। ସରି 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 ପିଲାମାନେ, ଏଇଟା ଗଞ୍ଜାମ କଥା ଥିଲା, ଗଞ୍ଜାମ କଥା ଥିଲା। Sorry sorry sorry, very sorry. 1903ରେ, ସରି, 1903ରେ ଗଞ୍ଜାମ ଜାତୀୟ ସମିତି ଯୋଉ ଗଠନ କରାଗଲା, ଇଏ ସେ ସମୟରେ ଯିଏ ଖଲିକୋଟ ରାଜା ଥିଲେ ହରିହର ମର୍ଦ୍ଦରାଜ, ଇଏ ଥିଲେ ଖଲିକୋଟ ରାଜା। ଟିକେ ଭଲସେ ଧ୍ୟାନ ଦବ। ମୁଁ ଭାବିଲି ଉତ୍କଳ ସଭା ବିଷୟରେ ପ୍ରଶ୍ନ ଦେଇଛି ବୋଲି, ସରି। ଗଞ୍ଜାମ ଜାତୀୟ ସମିତି ଆମ ଗଠନ କରିଥିଲା 1903 ମସିହାରେ। କୋଉଠି ଗଠନ କରାଯାଇଥିଲା ନା ଚିଲିକା ନିକଟସ୍ଥ ରମ୍ଭା ନାମକ ସ୍ଥାନରେ ଗଠନ କରାଯାଇଥିଲା। ଏଟା ଚିଲିକା ନିକଟସ୍ଥ ରମ୍ଭା ନାମକ ସ୍ଥାନରେ ଏଟା ଗଠନ କରାଯାଇଥିଲା। ବର୍ତ୍ତମାନ ଇଏ ଗୋଟେ ଡାଉଟର ବିଷୟ ଆସିଲା, ମୁଁ ୟାକୁ ଭଲସେ ଆଉଥରେ ବୁଝେଇ ଦଉଛି ତମକୁ। ଆମର ଯୋଉ ଉତ୍କଳ କହିଲେ ସେ ସମୟରେ କିଏ ବୁଝଉଥିଲା? ଉତ୍କଳ କହିଲେ ସେ ସମୟରେ ବୁଝଉଥିଲା କଟକ, ପୁରୀ, ବାଲେଶ୍ୱର ଅଞ୍ଚଳ। ତେଣୁ ଉତ୍କଳ ସଭା ଯୋଉ ଗଠନ କରାଗଲା, ଅନ୍ୟମାନେ ବୁଝିଲେ, ଗଞ୍ଜାମ ବାଲା ଯୋଉ ମାଡ୍ରାସ ପ୍ରେସିଡେନ୍ସିରେ ମିଶିକି ଥିଲେ ବା ସମ୍ବଲପୁର ବାଲା ଯୋଉ କେନ୍ଦ୍ରୀୟ ପ୍ରଦେଶରେ ମିଶିକି ଥିଲେ, ଏମାନେ ବୁଝିଲେ ଯେ ଇଏ ବୋଧେ କେବଳ ଉତ୍କଳର ଭଲମନ୍ଦ ବିଚାର କରିବା ପାଇଁ, ଅର୍ଥାତ୍ କଟକ, ପୁରୀ, ବାଲେଶ୍ୱର ଭଲମନ୍ଦ ବିଚାର କରିବା ପାଇଁ ଉତ୍କଳ ସଭାଟି ଗଠନ କରାଯାଇଛି। କିନ୍ତୁ ମଧୁବାବୁ ସମଗ୍ର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକାଠି କରିବା ପାଇଁ ଉତ୍କଳ ସଭା ଗଠନ କରିଥିଲେ। ଗଞ୍ଜାମ ଗଜପତି ବାଲେ ବା ଦକ୍ଷିଣ ଓଡ଼ିଶା ବାଲେ ଏହା ବୁଝିପାରିଲେନି, ଯୋଉମାନେ ମାଡ୍ରାସ ପ୍ରେସିଡେନ୍ସି ମିଶିକି ଥିଲେ। ତେଣୁ ସେମାନେ କଣ କଲେ? ହରିହର ମର୍ଦ୍ଦରାଜ ଯିଏ ଥିଲେ ଖଲିକୋଟ ରାଜା, ତାଙ୍କ ପ୍ରେରଣାରେ 1903 ମସିହା ଷ୍ଟାର୍ଟିଂରେ ବା 1903 ମସିହା ଆରମ୍ଭ ବା ଜାନୁଆରୀରେ, ଷ୍ଟାର୍ଟିଂ ମାସରେ ବା ଜାନୁଆରୀ ମାସରେ କଣ କଲେ? ଚିଲିକା ନିକଟସ୍ଥ ରମ୍ଭା ନାମକ ସ୍ଥାନରେ ଗୋଟେ ଗଠନ କରାଗଲା ଦଳ, ତା ନାଁ ଦିଆଗଲା ଗଞ୍ଜାମ ଜାତୀୟ ସମିତି। ଏ ଯୋଉ ଗଞ୍ଜାମ ଜାତୀୟ ସମିତି, ଇଏ କେବଳ ଗଞ୍ଜାମ ଚିନ୍ତା କରିବ, ଗଞ୍ଜାମ ଗଜପତି ସେ ଅଞ୍ଚଳ ଚିନ୍ତା କରିବ। ତେଣୁ ୟାଙ୍କ ଚିନ୍ତାଧାରା ବୁଝିପାରିଲେନି ତମେ ଯେ ମଧୁବାବୁ ଗଠନ କରିଥିବା ଉତ୍କଳ ସଭାଟାକୁ ଏମାନେ ଭାବିଲେ ଯେ କେବଳ ଉତ୍କଳ ପାଇଁ ତିଆରି କରାଗଲା, ଆମ ପାଇଁ ନୁହେଁ। ତେଣୁ ଆମ ପାଇଁ ଆମେ ଗୋଟେ ଦଳ ତିଆରି କରିବୁ, ଯାହାଫଳରେ ବିଚ୍ଛିନ୍ନ ହେଲା, ଉତ୍କଳ ଅଲଗା ହେଲା, କିନ୍ତୁ ଉଦ୍ଦେଶ୍ୟ ସବୁ ଗୋଟିଏ। ଉଦ୍ଦେଶ୍ୟ ଗୋଟିଏ ହେଲେ ବି ଦଳ ଅଲଗା ଅଲଗା ରହିଲା। ଏବଂ ୟାଙ୍କର ଗୋଟେ 1903 ମସିହାରେ ଏପ୍ରିଲ ମାସରେ ବୈଠକ ଡକାଗଲା। କୋଉଠି ବୈଠକ ବସିଲା? ବ୍ରହ୍ମପୁରଠାରେ। ଏଠି ପ୍ରଥମ ବୈଠକ, ଏ ଯୋଉ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ବସିଲା 1903 ମସିହା ଏପ୍ରିଲ। ଜାନୁଆରୀ ତିଆରି କରାଗଲା, ଏପ୍ରିଲରେ ବସିଲା ବ୍ରହ୍ମପୁରଠାରେ ବୈଠକ। ଏଠି ବହୁତ ଗୁଡ଼ିଏ ଲୋକ ଏଠି ଯୋଗଦାନ କରିଥିଲେ, ସମସ୍ତଙ୍କୁ welcome କରାଯାଇଥିଲା। ଏଠି ବହୁତ ଗୁଡ଼ିଏ ଜନସମାବେଶ ଘଟିଥିଲା ଏଠି। ତେଣୁ ଏହାର ନାଁ ଦିଆଗଲା ଗଞ୍ଜାମ ଜାତୀୟ ସଭା। ଏଇ ଯୋଉ ସଭାଟା, ପ୍ରଥମ ସଭାର ନାଁ ଦିଆ ନାମକରଣ କରାଗଲା ଗଞ୍ଜାମ ଜାତୀୟ ସଭା। ଗଞ୍ଜାମ ଜାତୀୟ ସଭା ହେଉଛି ଗଞ୍ଜାମ ଜାତୀୟ ସମିତି ଦଳ ଦ୍ୱାରା ବା ଗଞ୍ଜାମ ଜାତୀୟ ସମିତି ସଂଗଠନ ଦ୍ୱାରା ବସିଥିବା ପ୍ରଥମ ବୈଠକ, ଯାହା 1903 ଏପ୍ରିଲ ମାସରେ ବସିଥିଲା। କେଉଁଠାରେ ବସିଥିଲା? ବ୍ରହ୍ମପୁର ଠାରେ ବସିଥିଲା। ଏହାର ନାମ ଦିଆଗଲା ଗଞ୍ଜାମ ଜାତୀୟ ସଭା ଏଇ ସଭାର ନାଁ। ଏବଂ ଏଇ ସଭାରେ ସଭାପତିତ୍ୱ କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ କ୍ୱେଶ୍ଚିନ୍ ପରେ। ଏଇ ସଭାରେ ସଭାପତିତ୍ୱ କରିଥିଲେ କିଏ? ଶ୍ୟାମ ସୁନ୍ଦର ରାଜଗୁରୁ। ଏବଂ ଏଇ ସଭାକୁ ନିମନ୍ତ୍ରଣ ହେଇ ଆସିଥିଲେ ମଧୁବାବୁ, ମଧୁସୂଦନ ଦାସ ଯିଏ, ମଧୁବାବୁ ଆମ ନିମନ୍ତ୍ରଣ ହେଇକି ଆସିଥିଲେ। ଏବଂ ମଧୁବାବୁ ନିମନ୍ତ୍ରଣ ହେଇକି ଆସିକି ଗୋଟେ ଜିନିଷ ଅନୁଭବ ସେ ଗୋଟେ ନୂଆ ନୂଆ ଜିନିଷ ଏଠି କଲେ ଯେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ସେ ଏକାଠି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେ ଏଠି ଆସିକି ଅନୁଭବ କଲେ ଯେ ଯଦି ଆମେ ଭିନ୍ନ ଭିନ୍ନ ଦଳ ଗଠନ କରିବା, ଆମେ କେବେ ବି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବା ନାହିଁ। ଏଇ ଜାଗାରେ ସେ ଆସିକି ଅନୁଭବ କଲେ। ଏତେ ଲୋକ ଦେଖିଲେ, ଗଞ୍ଜାମ ବାଲା ଗୋଟେ ଦଳ ଗଠନ କରିଦେଲେ, ମୁଁ ଉତ୍କଳ ସଭା ଗୋଟେ ଗଠନ କଲି, ଯାହାଫଳରେ ଉତ୍କଳ ସଭାକୁ ସମସ୍ତେ, ଏମିତି ଗୋଟେ ଦଳ ଗଠନ କରାଯାଉ ଯୋଉଠି ସମସ୍ତେ ଲୋକ ଏକାଠି ହେଇପାରିବେ ଏବଂ ସମସ୍ତେ ଚେଷ୍ଟା କରିପାରିବେ, ପ୍ରଚେଷ୍ଟା କରିବେ, ଉଦ୍ୟମ କରିବେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକାଠି କରିବା ପାଇଁ। ଯେହେତୁ ଅଲଗା ଅଲଗା ଦଳ ଗଠନ ହଉଛି, ଇଏ କେବେ ବି ସଫଳ ହେଇପାରିବନି ବୋଲି ଚିନ୍ତା କଲେ। ତେଣୁ ସେ 1903 ମସିହା ଏପ୍ରିଲରେ ସେ ବୈଠକଟା ହେଇଥିଲା। ୟା ପରେ, ୟାର କିଛି ଦିନ ପରେ ସେ 1903 ମସିହାରେ ସେ ଆସିକି କଣ କଲେ? ଉତ୍କଳ ସଭାର ଗୋଟେ ବୈଠକ ଡକେଇଲେ ଏବଂ ଏହା ଥିଲା ଉତ୍କଳ ସଭାର ଶେଷ ବୈଠକ। ଉତ୍କଳ ସଭାକୁ ଏଇ ଦିନ ଠାରୁ ବନ୍ଦ କରିଦିଆଗଲା 1903 ମସିହା। କାହା ପରେ? ଏଇ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ, ଗଞ୍ଜାମ ଜାତୀୟ ସଭା ପରେ 1903 ମସିହାରେ ମଧୁବାବୁ ଆସିକି ପୁଣି ଉତ୍କଳ ସଭାର ଲୋକମାନଙ୍କୁ ଡକେଇଲେ, ବୈଠକ ଡକେଇଲେ ଏବଂ ଏଠି ଏହା ଥିଲା ଉତ୍କଳ ସଭାର ଶେଷ ବୈଠକ। ଏଠି ସେ କହିଲେ ଆମକୁ ଏକ ହେବାକୁ ପଡିବ। ଆଗକୁ ମୁଁ ତୁମକୁ କହିବି ଏ ଷ୍ଟୋରି ବାବଦରେ। ତେଣୁ ବୁଝିପାରିଲ ଏତିକି? ଯିବା next question, question number 5। Question number 5 ଦେଇଛି, 1903 ଏପ୍ରିଲରେ ବ୍ରହ୍ମପୁର ଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭା, ଯାହାର ନାଁ ହଉଛି ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ମୁଁ ତୁମକୁ ଅଲରେଡି କହିସାରିଛି, ଏଠି ଅଧ୍ୟକ୍ଷତା କରିଥିଲେ କିଏ? ଶ୍ୟାମ ସୁନ୍ଦର ରାଜଗୁରୁ। ହରିହର ମର୍ଦ୍ଦରାଜ ହେଉଛନ୍ତି ଖଲିକୋଟର ରାଜା, ୟାଙ୍କ ପ୍ରେରଣାରେ ଗଠନ କରାଗଲା ଗଞ୍ଜାମ ଜାତୀୟ ସମିତି। ଏହାର ପ୍ରଥମ ବୈଠକର ନାଁ ହଉଛି ଗଞ୍ଜାମ ଜାତୀୟ ସଭା। 1903 ଏପ୍ରିଲରେ ହେଇଥିଲା, ବ୍ରହ୍ମପୁର ଠାରେ ହେଇଥିଲା। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ହେଉଛନ୍ତି କନିକାର ରାଜା। ଏଟା ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉତ୍କଳ ସଭାର ଶେଷ ସଭାରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସଭା ଦେଖ, ଶେଷ ସଭା ହେଲା, ମୁଁ ତୁମକୁ କହିଲି, ଏଇ ଯୋଉ ଗଞ୍ଜାମ ଜାତୀୟ ସଭାରୁ ଆସି ସାରିଲା ପରେ ମଧୁବାବୁ କଣ କଲେ? 1903 ମସିହାରେ, ସେଇ ସମାନ ମସିହା, ଚେଞ୍ଜ ହେଇନି, 1903 ମସିହାରେ ଗୋଟେ ବୈଠକ ଡକେଇଲେ। ସେଟା ହଉଛି ଉତ୍କଳ ସଭାର ଶେଷ। ଯେ ଉତ୍କଳ ସଭାକୁ ଏଠୁ ବନ୍ଦ କରିଦବା ଏବଂ ଯଦି ଗୋଟିଏ ଦଳ ଗଠନ କରିବା, ଯଦି ଗୋଟିଏ ସଂଗଠନ ଆମେ ଗଠନ କରିବା, କେବଳ ଗୋଟିଏ ସଂଗଠନ ଗଠନ କରିବା, ସେଇ ସଂଗଠନରେ ସମସ୍ତେ ଏକାଠି ହେଇକି ରହିବା ଏବଂ ଏକାଠି ହେଇକି ଲଢେଇ କରିବା। ଇଏ ହଉଛି ଚିନ୍ତାଧାରା ତାଙ୍କର, ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରିବା ପାଇଁ ହେଲେ। ତେଣୁକରି ଏଇ ଯୋଉ ଏଇ ଶେଷ ବୈଠକ 1903ରେ ହେଇଥିଲା, କେଉଁଠାରେ ହେଇଥିଲା ଏଟା? କଟକ ଠାରେ ହେଇଥିଲା। ଶେଷ ବୈଠକ ଯୋଉ ହେଇଥିଲା, ଏଠି ସଭାପତିତ୍ୱ କରିଥିଲେ ନିଜେ ମଧୁସୂଦନ ଦାସ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ହେଉଛନ୍ତି କନିକାର ରାଜା, ହରିହର ମର୍ଦ୍ଦରାଜ ହେଉଛନ୍ତି ଖଲିକୋଟର ରାଜା, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହେଉଛନ୍ତି ମୟୂରଭଞ୍ଜର ରାଜା। ଏଟା ମନେ ରଖିବ ତମେ। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, କନିକା ରାଜା ହେଉଛନ୍ତି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତେଣୁ ଏଇ ଯୋଉ ଉତ୍କଳ ସଭାର ଶେଷ ବୈଠକ 1903 ମସିହାରେ ହେଇଥିଲା କଟକରେ। ଉତ୍କଳ ସଭାକୁ ବନ୍ଦ କରିଦିଆଗଲା ଏବଂ ଉତ୍କଳ ସଭାକୁ ଏଠି ବନ୍ଦ କରି କଣ କରାଗଲା? ଗୋଟେ ସଂଗଠନ ଗଠନ କରାଗଲା, ତା ନାଁ ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସଭାକୁ ବନ୍ଦ କରାଯାଇ ସମସ୍ତେ ଏଇ ଯୋଉ ଉତ୍କଳ ସଭାର ଶେଷ ବୈଠକରେ ସମସ୍ତେ ଆସିଥିଲେ, ଗଞ୍ଜାମ ଜାତୀୟ ସମିତିରେ ଥିବା ସଦସ୍ୟମାନେ ବି ଆସିଥିଲେ। ସମସ୍ତେ ଆସି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆମେ ଭିନ୍ନ ଭିନ୍ନ ଦଳ ଗଠନ କରିବା ନାହିଁ। ଗଞ୍ଜାମ ବାଲେ ଗୋଟେ, ସମ୍ବଲପୁର ବାଲେ ଆଉ ଗୋଟେ, ବାଲେଶ୍ୱର ବାଲେ ଆଉ ଗୋଟେ, ଏମିତି ଅଲଗା ଅଲଗା ଦଳ ଆମେ ଗଠନ କରିବା ନାହିଁ, ଗୋଟିଏ ଦଳ ଗଠନ କରିବା, ତା ନାଁ ହଉଛି ଉତ୍କଳ ସମ୍ମିଳନୀ। ଉତ୍କଳ କହିଲେ ସମଗ୍ର ଓଡ଼ିଶାକୁ ବୁଝାଏ, ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ଲୋକମାନଙ୍କ ଅଞ୍ଚଳକୁ ବୁଝାଏ। ତେଣୁକରି ଆମେ ଆଉ ଭିନ୍ନ ଭିନ୍ନ ଦଳ ଗଠନ ନ କରି ଗୋଟିଏ ଦଳ ଗଠନ କରିବା, ଯାହାର ନାଁ ଦିଆଗଲା ଉତ୍କଳ ସମ୍ମିଳନୀ। ଗଠନ ହେଲା କେବେ? ସେଇ 1903 ମସିହା। 1903 ହଉଛି ଇମ୍ପୋର୍ଟାଣ୍ଟ ମସିହା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା। ଏହାର ବୈଠକ ବସିଥିଲା, ମୋଟ 16ଟି ବୈଠକ ବସିଥିଲା। ସେ ବିଷୟରେ ଆଗକୁ ମୁଁ ତୁମକୁ ଗୋଟେ ଗୋଟେ କହିବି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଦେଖ, ଉତ୍କଳ ସମ୍ମିଳନୀ ଯୋଉ ପ୍ରଥମ ଅଧିବେଶନଟି ବସିଲା, ତାହେଲେ ଅଭ୍ୟର୍ଥନା କମିଟି ଗଠନ କରାଗଲା। ଏଇ ଯୋଉ ଅଭ୍ୟର୍ଥନା କମିଟି ପ୍ରଥମେ ଗଠନ କରାଗଲା, ଏଇ ଅଭ୍ୟର୍ଥନା କମିଟି ଗଠନର ଅଧ୍ୟକ୍ଷ ରହିଲେ କିଏ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାର ରହିଲେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିଲେ। ଇଏ କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କିଏ? ଇଏ ହେଉଛନ୍ତି କନିକାର ରାଜା ଏବଂ ଏହାର ସମ୍ପାଦକ ରହିଲେ ମଧୁସୂଦନ ଦାସ। କାହାର? ଉତ୍କଳ ସମ୍ମିଳନୀର। ଉତ୍କଳ ସଭା ବର୍ତ୍ତମାନ ବନ୍ଦ ହେଇକି ଉତ୍କଳ ସମ୍ମିଳନୀ ଗଠନ ହେଲା। କଣ ସେଟା ବୁଝିପାରିଲ କି ନାହିଁ? ଉତ୍କଳ ସଭାଟା ଯୋଉ ଥିଲା ବନ୍ଦ ହେଇଗଲା ସେଟା, ଏବଂ ଗୋଟିଏ ସଭା ଗଠନ, ଆଉ ଗଞ୍ଜାମ ଜାତୀୟ ସଭା ବି ଆଉ ଚାଲିବ ନାହିଁ। ଗଞ୍ଜାମ ଜାତୀୟ ସମିତି ଆଉ ତାର ବି ଚାଲିବନି, ସେଟା ବନ୍ଦ କରାହେଲା। ସମଗ୍ର ଓଡ଼ିଶାରେ, ସମଗ୍ର ଓଡ଼ିଶାକୁ ଏକାଠି କରିବା ପାଇଁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକଙ୍କୁ ଏକାଠି କରିବା ପାଇଁ ଗୋଟିଏ ମାତ୍ର ଦଳ ଗଠନ କରାଗଲା, ତା ନାଁ ହଉଛି ଉତ୍କଳ ସମ୍ମିଳନୀ। ଏହାର ଯୋଉ ଅଭ୍ୟର୍ଥନା କମିଟି ରହିଲେ, ଏହାର ଅଧ୍ୟକ୍ଷ ରହିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଏହାର ସମ୍ପାଦକ ରହିଲେ ମଧୁସୂଦନ ଦାସ। କ୍ଲିୟର ଏତିକି? ଆଗକୁ ଯିବା ଆମେ 8 ନମ୍ବର। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ସମ୍ପାଦକ। ଦେଖ, ସମ୍ପାଦକ ସେଇ କ୍ୱେଶ୍ଚନ ମୁଁ ଅଲରେଡି ତୁମକୁ କହିସାରିଛି ଆଗରୁ। ଏହାର ଅଧ୍ୟକ୍ଷ ରହିଲେ କିଏ? ଅଧ୍ୟକ୍ଷ ରହିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଏହାର ସମ୍ପାଦକ ରହିଲେ ମଧୁସୂଦନ ଦାସ ନିଜେ। 9 ନମ୍ବର, 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ପ୍ରଥମ ଅଧିବେଶନ ବିଷୟରେ ମୁଁ ତମକୁ ଡିଟେଲ ଭାବରେ କହିଦେବି। ପ୍ରଥମ ଅଧିବେଶନ ବିଷୟରେ ଆମେ ଡିଟେଲ ଭାବରେ ଜାଣିବା ଯେ ହେଡିଂ ଦେଇଦେବା ଆମେ ଉତ୍କଳ ସମ୍ମିଳନୀ। ଖାତାରେ ନୋଟ କରିବ ତମେ। ଉତ୍କଳ ସମ୍ମିଳନୀ ଗଠନ କରାଗଲା, କେବେ ଗଠନ କରାଗଲା ଏଟା? 1903ରେ ଗଠନ କରାଗଲା। କୋଉଠି? କଟକରେ ଗଠନ କରାଗଲା ଏଟା। ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ ପ୍ରଥମେ ଜାଣିବାକୁ ପଡିବ। ଏହାର କେଉଁ କେଉଁ ଲକ୍ଷ୍ୟ ଏବଂ କେଉଁ କେଉଁ ଉଦ୍ଦେଶ୍ୟକୁ ନେଇକି ଏହା ଗଠନ କରାଗଲା, ଏହା ବହୁତ ଇଜି ଜିନିଷ। କଣ କଣ ତାଙ୍କ ଲକ୍ଷ୍ୟ? ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ ହଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଇଏ ପ୍ରଥମ ଜିନିଷଟା ତମେ ମନେ ରଖିବ। ଏ ଲଙ୍ଗ କ୍ୱେଶ୍ଚନ ପଡେ ଯେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ କଣ କଣ ଥିଲେ। ପ୍ରଥମ ଉଦ୍ଦେଶ୍ୟ, ସେମାନେ କଣ ପାଇଁ ସମ୍ମିଳନୀ ଗଠନ କଲେ, କଣ ପାଇଁ ସଂଗଠନ ଗଠନ କଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ଦ୍ୱିତୀୟ କଥା ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଓଡ଼ିଶାର ସମୁଦାୟ ବିକାଶ କରିବା ପାଇଁ। ଏ ପୁରା ଘୋଷିବାକୁ ପଡିବ ନାହିଁ, ଆରାମସେ ସାଧାରଣ ଜିନିଷ। ଓଡ଼ିଶାଟା ଗଠନ କରାଗଲେ ତାର ପୁଣି ବିକାଶ ହେବ କି ନାହିଁ? ବିକାଶ ହେବ ନିହାତି ଭାବରେ। ଏବଂ ଯୋଉ ଓଡ଼ିଆ ଭାଷାଭାଷୀ ଲୋକମାନେ ଅଲଗା ଅଲଗା ହେଇକି, କିଏ ମାଡ୍ରାସ ପ୍ରେସିଡେନ୍ସିରେ, କିଏ ବଙ୍ଗ ପ୍ରେସିଡେନ୍ସି, ଅଲଗା ଅଲଗା ହେଇକି ଥିଲେ, ସେମାନଙ୍କୁ କଣ କରିବେ? ଏକ ଶାସନାଧୀନ କରିବା ପାଇଁ। ଓଡ଼ିଆ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଲା ଯେ ଯୋଉ ବିଚ୍ଛିନ୍ନ ହେଇକି ଓଡ଼ିଆ ମାନେ ସବୁ ଅଛନ୍ତି, ତାଙ୍କର ପୁଣି ସ୍ୱାର୍ଥ ଅଛି କି ନାହିଁ? ସ୍ୱାର୍ଥର ସୁରକ୍ଷା। କାହା ସ୍ୱାର୍ଥର ସୁରକ୍ଷା? ବିଚ୍ଛିନ୍ନ ହୋଇ ରହିଥିବା ଓଡ଼ିଆ। ବିଚ୍ଛିନ୍ନ ହୋଇ ରହିଥିବା ଓଡ଼ିଆ ମାନେ ବୁଝିପାରିଲ ତ? ଯେଉଁ ଭାରତର ଗଞ୍ଜାମ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସି ମିଶିକି ଥିଲା, ବଙ୍ଗ ପ୍ରଦେଶ ମିଶିକି ଥିଲା, ସମ୍ବଲପୁରଟା କେନ୍ଦ୍ର ପ୍ରଦେଶ ମିଶିକି ଥିଲା, ଏ ଅଲଗା ଅଲଗା ହେଇକି ଟୋଟାଲ ଓଡ଼ିଶାଟା ଆମର ଏମିତି ଅଲଗା ଅଲଗା ହେଇକି ସବୁ ଥିଲା। ଓଡ଼ିଆ ଏଠି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକ, ଏଠି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏଠି। ତେଣୁ ୟାଙ୍କୁ ଏକ ଶାସନାଧୀନ କର। ଆଇଦର ତିନି ଓଡ଼ିଆ ଭାଷାଭାଷୀ ସମଗ୍ର ଓଡ଼ିଶାଟାକୁ ତମେ ବଙ୍ଗ ପ୍ରଦେଶ ରଖ, ନହେଲେ ସମଗ୍ର ଓଡ଼ିଶାଟାକୁ ତମେ ମାଡ୍ରାସ ପ୍ରଦେଶ ରଖ, ନହେଲେ ସମଗ୍ର ଓଡ଼ିଶାକୁ ତମେ କେନ୍ଦ୍ରୀୟ ପ୍ରଦେଶ ରଖ। ସମଗ୍ର ଓଡ଼ିଶା କିନ୍ତୁ ଏକାଠି ରଖ, ଅଲଗା ଅଲଗା ରଖନି। ଅସୁବିଧା ହଉଥିଲା ନା ତାଙ୍କୁ, ଓଡ଼ିଆ ଲୋକମାନଙ୍କୁ। ତେଣୁ ଇଏ ହଉଛି ତାଙ୍କ ଉଦ୍ଦେଶ୍ୟ ଇମ୍ପୋର୍ଟାଣ୍ଟ। ଏଇଟା ପୁରା ମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା, ଓଡ଼ିଶାର ସମୁଦାୟ ବିକାଶ, ଓଡ଼ିଆ ଭାଷାଭାଷୀଙ୍କୁ ସବୁ ଏକ ଶାସନାଧୀନ କରିବା, ବିଚ୍ଛିନ୍ନ ହୋଇଥିବା ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା, ଇଏ ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଲା। ବର୍ତ୍ତମାନ ଆମେ ଦେଖିବା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। କାହାର ପ୍ରଥମ ଅଧିବେଶନ ଏଇଟା? ଉତ୍କଳ ସମ୍ମିଳନୀର। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ହେଇଥିଲା ମନେ ରଖିବା ଆମେ? 16ଟି ଅଧିବେଶନ। ସର୍ଟ କ୍ୱେଶ୍ଚନ ପାଇଁ ଇମ୍ପୋର୍ଟାଣ୍ଟ। ଉତ୍କଳ ସମ୍ମିଳନୀର ମୋଟ 16 ଗୋଟି ଅଧିବେଶନ କରାଯାଇଥିଲା। ପ୍ରଥମ ଅଧିବେଶନ ହେଇଥିଲା କେବେ? ଏଟା ଡକା ହେଇଥିଲା 1903 ମସିହା ଡିସେମ୍ବର 30 31। 1903 ମସିହା ଡିସେମ୍ବର 30 ଆଣ୍ଡ 31। ଡିସେମ୍ବର 30 ଆଉ 31ରେ ଏହାର ପ୍ରଥମ ଅଧିବେଶନଟି ହେଇଥିଲା। କାହାର? ଉତ୍କଳ ସମ୍ମିଳନୀର। କେବେ? 1903 ମସିହା ଡିସେମ୍ବର 30 ଏବଂ 31। କେଉଁଠାରେ ହେଇଥିଲା, କେବେ ହେଇଥିଲା, କେଉଁଠାରେ ହେଇଥିଲା, କେବେ ମସିହାଟା ତମେ ଏଇଟା ମନେ ରଖିବ। ପ୍ରଥମ ଅଧିବେଶନ କଥା ତମେ ମନେ ରଖିବ, ଏହା କଟକ ଠାରେ ହେଇଥିଲା, 1903 ମସିହା ଡିସେମ୍ବର 30 ଏବଂ 31 ହେଇଥିଲା। ଏଠାରେ ସଭାପତିତ୍ୱ କିଏ କରିଥିଲେ, କେବେ ହେଇଥିଲା, କେଉଁଠି ହେଇଥିଲା ଏବଂ ସଭାପତି ଯେ ପ୍ରଥମ ଅଧିବେଶନ ଏଠି ସଭାପତିତ୍ୱ କରିଥିଲେ ସେ ସମୟରେ ମୟୂରଭଞ୍ଜ ରାଜା ଥିଲେ କିଏ କହିଥିଲି? ଶ୍ରୀରାମଚନ୍ଦ୍ର ଭଞ୍ଜ। କେଉଁ ଅଞ୍ଚଳ ରାଜା ଥିଲେ? ଏ ଥିଲେ ମୟୂରଭଞ୍ଜ ରାଜା। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଏଠି ସଭାପତିତ୍ୱ କରିଥିଲେ। ଏଠି ଯୋଗଦାନ କରିଥିଲେ କିଏ? ଦେଖ କିଏ କିଏ ଯୋଗ ଦେଇଥିଲେ। ଛୋଟ କ୍ୱେଶ୍ଚନ ପଢେ ପିଲେ। ଏଠି କିଏ କିଏ ପ୍ରଥମ ଅଧିବେଶନଟା ହଉଛି ଇମ୍ପୋର୍ଟାଣ୍ଟ, ମୁଁ ଆଉ ଥରେ ଡିଟେଲ ଭାବରେ ତୁମକୁ କହିଦେବି। ଏଠି ଯୋଗଦାନ କରିଥିଲେ କିଏ ନା ଖଲିକୋଟ ରାଜା, ଖଲିକୋଟ ରାଜା। ତା ସହିତ ଯୋଗଦାନ କରିଥିଲେ କିଏ? କନିକାର ରାଜା। ତାଙ୍କ ନାଁ ମୁଁ ଅଲରେଡି ତୁମକୁ ଆଗରୁ କହିସାରିଛି, ତମେ ଟିକେ ମନେ ପକେଇ ଦିଅ। ଏବଂ ମୟୂରଭଞ୍ଜ ରାଜା, ମୟୂରଭଞ୍ଜ ସଭାପତି କରିଥିଲେ ଏଇ ତିନିଟା ରାଜା। ମୟୂରଭଞ୍ଜ ରାଜା, ଖଲିକୋଟର ରାଜା ହେଉଛନ୍ତି ହରିହର ମର୍ଦ୍ଦରାଜ ଦେବ, କନିକା ରାଜା ହେଲେ ରାଜେନ୍ଦ୍ର ନାରାୟଣ, ମୟୂରଭଞ୍ଜ ରାଜା ହେଲେ ଶ୍ରୀରାମଚନ୍ଦ୍ର। ୟାଙ୍କ ବ୍ୟତୀତ ଆଉ କିଛି ରାଜା ଆମର ଯୋଗଦାନ କରିଥିଲେ। କେଉଁ କେଉଁ ଅଞ୍ଚଳ ରାଜା ଯୋଗଦାନ କରିଥିଲେ? ଢେଙ୍କାନାଳ ରାଜା। ଢେଙ୍କାନାଳର ସେ ସମୟ ରାଜା କିଏ ଥିଲେ? ସୁର ପ୍ରତାପ ମହେନ୍ଦ୍ର ବାହାଦୁର। ସୁର ପ୍ରତାପ ମହେନ୍ଦ୍ର ବାହାଦୁର, ଢେଙ୍କାନାଳ ସୁର ପ୍ରତାପ, ଏମିତି ମନେ ରଖିବ, ଢେଙ୍କାନାଳ ସୁର ପ୍ରତାପ। ତାପରେ ଯୋଗଦାନ କରିଥିଲେ କେଉଁଝର। କେଉଁଝର ରାଜା, କେଉଁଝର ରାଜା ସେ ସମୟ ଥିଲେ ଧନୁର୍ଜୟ ନାରାୟଣ ଭଞ୍ଜ, ଧନୁର୍ଜୟ ନାରାୟଣ ଭଞ୍ଜ। ତାପରେ ଯୋଗଦାନ କରିଥିଲେ କେଉଁ ରାଜା? ଆଠଗଡ଼। ଏତିକି ଜିନିଷ ମନେ ରହିଲା। ପ୍ରଥମ ଥର ଦେଖିକି କେବେ ନୋଟ୍ କରିବ ନା ପିଲାମାନେ ଭିଡିଓଟି, ପ୍ରଥମ ଥର ଦେଖିକି ଖାଲି ମନେ ରଖ। 2 ନମ୍ବର 3 ନମ୍ବର ଟାଇମ୍ ଯେତେବେଳେ ତମେ ଭିଡିଓଟି ଦେଖିବ, ଭିଡିଓ 3 ଥର ଖଣ୍ଡେ ଦେଖିବ, 3 ନମ୍ବର ଟାଇମ୍ ଯେତେବେଳେ ଭିଡିଓଟି ଦେଖିବ ସେତେବେଳେ ତୁମେ ଯାଇକି ନୋଟ୍ ପ୍ରସ୍ତୁତ କରିବ। ଏଠି ଆମେ ଗଲା ଢେଙ୍କାନାଳ ରାଜା କଥା ଲେଖିଲେ, କେଉଁଝର ରାଜା କଥା ଲେଖିଲେ। ବର୍ତ୍ତମାନ ଆଠଗଡ଼ ରାଜା, ଆଠଗଡ଼ ରାଜା ସେ ସମୟରେ କିଏ ଥିଲେ? ବିଶ୍ୱନାଥ ବେବର୍ତ୍ତା। ବିଶ୍ୱନାଥ ବେବର୍ତ୍ତା ହେଉଛନ୍ତି ଆଠଗଡ଼ ରାଜା। ତାପରେ ତାଳଚେର ରାଜା, ତାଳଚେର ରାଜା ସେ ସମୟରେ ଥିଲେ କିଶୋର ଚନ୍ଦ୍ର ହରିଚନ୍ଦନ। ତାହେଲେ ଆମେ ଜାଣିଲେ ଆଠଗଡ଼ ରାଜା, ତାଳଚେର ରାଜା, ଢେଙ୍କାନାଳ କିଏ? ଢେଙ୍କାନାଳ ହେଉଛନ୍ତି ସୁରପ୍ରତାପ। ତାପରେ କେଉଁଝର ହେଲେ, କେଉଁଝର ରାଜା ହେଉଛନ୍ତି ଧନୁର୍ଜୟ। ଟିକେ ସର୍ଟକଟରେ ମନେ ରଖ, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଏଗୁଡ଼ା ପଡେ, ଲଙ୍ଗ କ୍ୱେଶ୍ଚନ ପଡେନି, ମଲ୍ଟିପଲ ଚଏସ୍। ପ୍ରଥମ ଅଧିବେଶନ କଥା ଯଦି ପହିଲା ଆମେ କେତେଟା ଜିନିଷ ମନେ ରଖିବା ଯେ ଏହା କେବେ ହେଇଥିଲା, କେଉଁଠାରେ ହେଇଥିଲା, ସଭାପତିତ୍ୱ କିଏ, ଯୋଗଦାନ କିଏ କିଏ, ଏତିକି ଜିନିଷ ଆମେ ମନେ ରଖିବା।
ଏହା କେବେ ହେଇଥିଲା ନା 1903 ମସିହା ଡିସେମ୍ବର 30 31 ହେଇଥିଲା, କଟକ ଠାରେ ହେଇଥିଲା ଏଇଟା। ଏଥିରେ ସଭାପତିତ୍ୱ କରିଥିଲେ କିଏ? ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱ କରିଥିଲେ। ଯୋଗଦାନ କରିଥିଲେ କିଏ କିଏ? ଆମର କନିକାର ରାଜା ଯୋଗଦାନ କରିଥିଲେ, ଆଉ ଖଲିକୋଟ ରାଜା, ମୟୂରଭଞ୍ଜର ରାଜା, ତାଳଚେର, ଆଠଗଡ଼, ଢେଙ୍କାନାଳ, କେଉଁଝର। ଢେଙ୍କାନାଳ ରାଜା କିଏ ନା ସୁରପ୍ରତାପ। ସର୍ଟକଟ ମନେ ରଖିବ, ଢେଙ୍କାନାଳ ରାଜା ହେଲେ ସୁରପ୍ରତାପ, କେଉଁଝର ରାଜା ହେଲେ ଧନୁର୍ଜୟ, ଆଠଗଡ଼ ରାଜା ହେଲେ ବିଶ୍ୱନାଥ ବେବର୍ତ୍ତା, ତାଳଚେର ରାଜା ହେଲେ କିଶୋର ଚନ୍ଦ୍ର ହରିଚନ୍ଦନ। ଏବଂ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ମନେ ରଖିବ ତୁମେ, ସର୍ଟ କ୍ୱେଶ୍ଚନ ପଡେ ଆମର। କଲିକତାରେ ଗୋଟେ ଫେମସ ସେ ସମୟରେ ଥିଲା ପତ୍ରିକା, ଅମୃତ ବଜାର ପତ୍ରିକା। କଲିକତାର ଫେମସ ପତ୍ରିକା ଥିଲା, ତା ନାଁ ହଉଛି ଅମୃତ ବଜାର। ପ୍ରଶ୍ନ ଆସେ, ଅମୃତ ବଜାର ପତ୍ରିକା କେଉଁଠାରେ ଥିଲା? ଇଏ ଥିଲା କଲିକତାରେ ଥିଲା। ଏବଂ ଏଇ ୟାର ସମ୍ପାଦକ ଥିଲେ ମୋତିଲାଲ ଘୋଷ। ଏହାର ସମ୍ପାଦକ ଥିଲେ କିଏ? ମୋତିଲାଲ ଘୋଷ। ଇଏ ମଧ୍ୟ ଆସିକି ଏଠାରେ ଯୋଗଦାନ କରିଥିଲେ। ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ, ଇଏ ମଧ୍ୟ ଆସିକି ଏଠାରେ ଯୋଗଦାନ କରିଥିଲେ। ଏଇ ଟୋଟାଲ ଗଲା ଆମର ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବିଷୟରେ। ମନେ ରଖିବା ଆମେ କଣ କଣ, କେବେ ହେଇଥିଲା ଏଟା ମନେ ରଖିବା, କେଉଁଠାରେ ହେଇଥିଲା ମନେ ରଖିବା, ସଭାପତିତ୍ୱ କିଏ କରିଥିଲେ ମନେ ରଖିବା, ଯୋଗଦାନ କିଏ କିଏ କରିଥିଲେ ମନେ ରଖିବା। ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡିବ। କେତେ ନମ୍ବର କ୍ୱେଶ୍ଚନ ହେଇଥିଲା ଆମର? ହଁ, 9 ନମ୍ବର କ୍ୱେଶ୍ଚନ। 1903 ଡିସେମ୍ବର 30 31 ତାରିଖରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? ଅଲରେଡି ଉତ୍କଳ ସମ୍ମିଳନୀ ବିଷୟରେ ଡିଟେଲ ମୁଁ ତମକୁ କହିସାରିଛି। ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ କହିସାରିଛି। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବିଷୟରେ ଡିଟେଲ ତୁମକୁ ମୁଁ କହିସାରିଛି। ଏଠି ଯୋଉ ତାର ସଭାପତିତ୍ୱ କରିଥିଲେ କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜ। ତ ଇଏ କେଉଁଠିକାର ରାଜା? ଇଏ ହେଉଛନ୍ତି ମୟୂରଭଞ୍ଜର ରାଜା। ରାଜେନ୍ଦ୍ର ନାରାୟଣ ଭଞ୍ଜ ତ କେଉଁଠିକାର ରାଜା? ଇଏ ହେଉଛନ୍ତି କନିକାର ରାଜା। କାଶୀନାଥ ଦାସ ତ ଆମେ ଆରମ୍ଭରେ ପଢିଲେ ଉତ୍କଳ ସଭା କଥା। ଆଉ ନେକ୍ସଟ 10 ନମ୍ବର, କେଉଁଠାରେ ଅନୁଷ୍ଠିତ ଉତ୍କଳ ସଭାର ଶେଷ ସଭାରେ ଉତ୍କଳ ସମ୍ମିଳନୀ ଗଠନ ନିଷ୍ପତ୍ତି ନିଆଯାଇଥିଲା? କ୍ୱେଶ୍ଚନ କେମିତି ବୁଲେଇ ପକେଇଛି ଦେଖ। କେଉଁଠାରେ ଅନୁଷ୍ଠିତ ଉତ୍କଳ ସଭାର ଶେଷ ସଭା? ଉତ୍କଳ ସଭାର ଶେଷଟା କେଉଁଠାରେ ହେଇଥିଲା ତ ମୁଁ କହିଲି କଟକଠାରେ ହେଇଥିଲା। ଉତ୍କଳ ସଭାର ଶେଷ ବୈଠକ କଟକଠାରେ ହେଇଥିଲା ଏବଂ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବି କଟକଠାରେ ହେଇଥିଲା। ଦିଟା ଯାକ କଟକଠାରେ ହିଁ ହେଇଥିଲା। 11 ନମ୍ବର କ୍ୱେଶ୍ଚନ ଦେଖ। 11 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଏ ଢେଙ୍କାନାଳର ରାଜା ଥିଲେ? ଦେଖ, ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ, କିଶୋର ଚନ୍ଦ୍ର ହରିଚନ୍ଦନ, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଧନୁର୍ଜୟ। ତୁମେ ଟିକେ ଟିକେ ହେଲେ ବି ଆନ୍ସର ଦିଅ। ଢେଙ୍କାନାଳ କୁହାହେଇଛି ମାନେ ସୁରପ୍ରତାପ କଥା ଆସିବ, ଢେଙ୍କାନାଳ କୁହାହେଇଛି ମାନେ ସୁରପ୍ରତାପ କଥା ଆସିବ, କେଉଁଝର କୁହାହେଇଛି ମାନେ ଧନୁର୍ଜୟ କଥା ଆସିବ। ଟିକେ ଟିକେ କଥା ମନେ ରଖ। ଢେଙ୍କାନାଳ ସୁରପ୍ରତାପ, କେଉଁଝର ଧନୁର୍ଜୟ। ଏ ଟିକେ ଟିକେ ଖାଲି ତମେ ମନେ ରଖିଲେ ତ ହେଇଯିବ। ଆଉ ଆମର ଆଠଗଡ଼ ବିଶ୍ୱନାଥ ବେବର୍ତ୍ତା, ବିଶ୍ୱନାଥ ବେବର୍ତ୍ତା ହଉଛନ୍ତି ଆଠଗଡ଼। କିଶୋର ଚନ୍ଦ୍ର ହରିଚନ୍ଦନ ହଉଛନ୍ତି କେଉଁଠିକାର? ତାଳଚେର। ଏ ତ ବାହାରି ରାଜା ଚାରିଟା ଯୋଗଦାନ କରିଥିଲେ। ଆଉ ବିଶ୍ୱନାଥ ଆଠଗଡ଼, କିଶୋର ହେଲେ ତାଳଚେର। ଟିକେ ଖାଲି ମନେ ରଖି ଚାଲ। 12 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ ଧନୁର୍ଜୟ ନାରାୟଣ ଭଞ୍ଜ। ଧନୁର୍ଜୟ ନାରାୟଣ ଭଞ୍ଜ କେଉଁଠିକାର ରାଜା ଥିଲେ? ଇଏ ଧନୁର୍ଜୟ କଥା ତମେ ଚିନ୍ତା କର, ମନେ ପକାଅ, ଟିକେ ମନେ ପକାଅ। ଧନୁର୍ଜୟ ହେଉଛନ୍ତି ଆମର କେଉଁଝର। ଭେରି ଗୁଡ, ଯୋଉମାନେ ମନେ ପକାଉଛ ବଢିଆ କଥା। କେଉଁଝର ରାଜା ହଉଛନ୍ତି ଧନୁର୍ଜୟ। ଖଲିକୋଟ ରାଜା କିଏ ଟିକେ ମନେ ପକେଇଦେବା ଆମେ। ଖଲିକୋଟ ରାଜା କିଏ ସେ ସମୟରେ ଥିଲେ? ହରିହର ମର୍ଦ୍ଦରାଜ। Very good. Khallikote ରାଜା ଥିଲେ କିଏ? ହରିହର ମର୍ଦ୍ଦରାଜ। କନିକା ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜ। ମୟୂରଭଞ୍ଜ ରାଜା କିଏ ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ। ଏତିକି ଟିକେ ଟିକେ ମନେ ରଖିଲେ ହେଲା, ଆଉ ଟିକେ ଟିକେ ମନେ ରଖିଲେ ମାରି ଚାଲିବ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜା ମଧ୍ୟରୁ କିଏ ଆଠଗଡ଼ ରାଜା କିଏ ଥିଲେ? ଆଠଗଡ଼ ରାଜା ସୁରପ୍ରତାପ କୋଉଠି ଥିଲେ? ସୁରପ୍ରତାପ କଥା ହେଲା ମାନେ ଢେଙ୍କାନାଳ କଥା ଆସିବ। ଭେରି ଗୁଡ, ମନେ ରଖୁଛ, ଟିକେ ଟିକେ ହେଲେ ମନେ ରଖୁଛ। ଧନୁର୍ଜୟ ହେଲେ କେଉଁ କଥା ଆସିବ ଆମର? ଧନୁର୍ଜୟ ହେଲେ ଆମର ଆସିବ କେଉଁଝର କଥା ଆସିବ। ଧନୁର୍ଜୟ କଥା ଆସିଲା ମାନେ କେଉଁଝର କଥା ଆସିବ। ଗୋଟେ ବାକି ରହିଲା କିଏ? ବିଶ୍ୱନାଥ ବେବର୍ତ୍ତା ଆଉ ହେଲା କିଶୋର ଚନ୍ଦ୍ର ହରିଚନ୍ଦନ।
କିଶୋର ଚନ୍ଦ୍ର ହରିଚନ୍ଦନ ବିଶ୍ୱନାଥ। କିଶୋର ଚନ୍ଦ୍ର କଥା କୋଉଠି ଆସିବ? କିଶୋର ଚନ୍ଦ୍ର ଆସିବ ଆମର ତାଳଚେର କଥା ଆସିବ। କିଶୋର ଚନ୍ଦ୍ର କୋଉଠି ଆସିବ? ଆମର ତାଳଚେର କଥା ଆସିବ। ଏବଂ ଆଠଗଡ଼ କଥା ଆସିଲେ ଆମର କୋଉଠି ଆସିବ? ବିଶ୍ୱନାଥ ବେବର୍ତ୍ତା ହେଇଯିବ ଏଠି ରାଇଟ ଆନ୍ସର। ଏଠି ଖାଲି ମନେ ରଖ, ବିଶ୍ୱନାଥ ବେବର୍ତ୍ତା ହେଲା ଆଠଗଡ଼, ସୁର ପ୍ରତାପ ଢେଙ୍କାନାଳ, କିଶୋର ଚନ୍ଦ୍ର ହେଲା ତାଳଚେର, ଧନୁର୍ଜୟ ହେଉଛନ୍ତି ଆମର କେଉଁଝର ରାଜା। ଯୋଗଦାନ କରିଥିଲେ ପ୍ରଥମ ଅଧିବେଶନ। କାହାର ପ୍ରଥମ ଅଧିବେଶନରେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଶୋର ଚନ୍ଦ୍ର ହରିଚନ୍ଦନ। କିଶୋର ଚନ୍ଦ୍ର ହରିଚନ୍ଦନ କେଉଁଠି ରାଜା ଥିଲେ? ଏଟା ତ ନିହାତି ଭାବରେ ତମେ, ଢେଙ୍କାନାଳ ରାଜା କିଏ ଥିଲେ? ସୁର ପ୍ରତାପ। ବାରମ୍ବାର ମନେ ରଖ, ଢେଙ୍କାନାଳ ରାଜା କିଏ ଥିଲେ? ସୁର ପ୍ରତାପ ଥିଲେ। ଆଠଗଡ଼ ରାଜା କିଏ ଥିଲେ ଏବଂ କେଉଁଝର ରାଜା କିଏ ଥିଲେ? ଧନୁର୍ଜୟ ଥିଲେ। କେଉଁଝର ରାଜା କିଏ ଥିଲେ? ଧନୁର୍ଜୟ ଥିଲେ। ତାଳଚେର ରାଜା କିଏ ଥିଲେ? ତାଳଚେର ସେ ସମୟ ରାଜା ଥିଲେ ଏବଂ ଆଠଗଡ଼ ରାଜା। ଏଇ ଦିଟା ଟିକେ ମନେ ରଖିବା ପାଇଁ ତମକୁ କଷ୍ଟ ହବ, ହେଲେ ବି କିଛି କଥା ନାହିଁ। କିଶୋର ଚନ୍ଦ୍ର ଥିଲେ ଆମର ତାଳଚେର ରାଜା। କିଶୋର ଚନ୍ଦ୍ର ଥିଲେ ଆମର ତାଳଚେରର ରାଜା। ନେକ୍ସଟ ଯିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିବା ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ କେଉଁ ଗଡ଼ଜାତ ରାଜା ଥିଲେ? ଇଏ ହେଉଛି ମୟୂରଭଞ୍ଜର ରାଜା ଥିଲେ। ଖଲିକୋଟ ରାଜା, କନିକାର ରାଜା, କେଉଁଝର ରାଜା ମନେ ଅଛି? ଚାଲ, କେଉଁଠାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ? ଦେଖ, ବିହାର ଓଡ଼ିଶା ପ୍ରଦେଶ ଗଠନ କଥା ଗୋଟେ ଅଧିବେଶନରେ ଆମର ଆଲୋଚନା କରାଯାଇଥିଲା। ବିହାର ଓଡ଼ିଶା ପ୍ରଦେଶ କଥା ଗୋଟେ ଅଧିବେଶନରେ ଆମର ଆଲୋଚନା କରାଯାଇଥିଲା। କୋଉଠି ଯେ ଏହାର ଅଷ୍ଟମ ଅଧିବେଶନ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଆମର କୋଉଠି ହେଇଥିଲା ନା ବ୍ରହ୍ମପୁରଠାରେ ହେଇଥିଲା। ପ୍ରଥମଟା ଆମେ କ୍ଲିୟର ଭାବରେ ମନେ ରହିଲା, ବର୍ତ୍ତମାନ ଅଷ୍ଟମଟା ଆମେ ରଖିବା। ବହିରେ ଯୋଉଟା ଦେଇଛି ଆମେ ସେତିକି ମନେ ରଖିବା। ପ୍ରଥମଟା ମନେ ରହିଲା ଆମର ଯୋଉଟା ପ୍ରଥମ 1903 ଡିସେମ୍ବର 30 ଆଣ୍ଡ 31 ହେଇଥିଲା। ଇଏ ହେଉଛି ଅଷ୍ଟମ ଅଧିବେଶନ। କେବେ ହେଇଥିଲା ଏଟା? ଏଟା ମସିହା ତମେ ଯଦି ମନେ ରଖିପାରୁଛ ଭଲ କଥା, ନହେଲେ କିଛି ଆବଶ୍ୟକ ନାହିଁ। ଇଏ ହେଇଥିଲା 1912ରେ ହେଇଥିଲା। 1912ରେ ହେଇଥିଲା, ଏପ୍ରିଲ 6 7ରେ ହେଇଥିଲା। ଏପ୍ରିଲ 6 ଏବଂ 7ରେ ହେଇଥିଲା। 1912 ଏପ୍ରିଲ 6 କୋଉଠାରେ ହେଇଥିଲା? ବ୍ରହ୍ମପୁରଠାରେ ହେଇଥିଲା। ଏବଂ ଏଠିରେ ଆଲୋଚନା କରାଯାଇଥିଲା ବିହାର ଓଡ଼ିଶା ପ୍ରଦେଶ କଥା ବ୍ରହ୍ମପୁର ଅଧିବେଶନରେ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। 1914 ମସିହା ଡିସେମ୍ବର 26 27 ତାରିଖରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ଅଧିବେଶନ ଦଶମ ଅଧିବେଶନ, ଅଷ୍ଟମ ଗୋଟେ 1912 ଆମର ଅଷ୍ଟମ ମନେ ରଖିବ ମସିହାଟା। ତାପରେ 1914, 1913ରେ ହେଇଥିଲା ତାର ନବମଟା। 1912 ଅଷ୍ଟମ, 1913 ନବମ, 1914 ଦଶମ। ଡିସେମ୍ବର 26 27 ହେଇଥିଲା, ପାରଳାଖେମୁଣ୍ଡିରେ ଏଟା ହେଇଥିଲା। ଏବଂ ଏଠି ଅଧ୍ୟକ୍ଷତା କିଏ କରିଥିଲେ? ଏଠି ଅଧ୍ୟକ୍ଷତା କରିଥିଲେ ବିକ୍ରମ ଦେବ ବର୍ମା। ଇଏ ହେଉଛି ରାଇଟ୍ ଆନ୍ସର। ଇଏ କେଉଁଠିକାର ରାଜା? ଇଏ ହେଉଛନ୍ତି ଜୟପୁର ରାଜା। ବିକ୍ରମ ଦେବ ବର୍ମା ହେଉଛନ୍ତି ଜୟପୁରର ରାଜା। ଏବଂ ଏଠି ଗୋଟେ ଆଲୋଚନା କରାଯାଇଥିଲା, ପୂର୍ଣ୍ଣାଙ୍ଗ ଯୋଉ ଓଡ଼ିଶାଟା ଗଠନ କରାଯିବ ତାର ସୀମା ନିର୍ଦ୍ଧାରଣ, କୋଉଠୁ କୋଉ ପର୍ଯ୍ୟନ୍ତ ତାର ସୀମା ରହିବ, ସେଇ ସୀମା ନିର୍ଦ୍ଧାରଣ କଥା ଏହି ଅଧିବେଶନ ଆଲୋଚନା କରାଯାଇଥିଲା, ଦଶମ ଅଧିବେଶନ। ତେଣୁ ଦଶମ ଅଧିବେଶନ ଆମେ ମନେ ରଖିବା, ଏହା 1914 ମସିହାରେ ହେଇଥିଲା। ଯଦି ତାରିଖ ମନେ ରହୁନାହିଁ, ମନେ ରଖୁନା, କିଛି ଦରକାର ନାହିଁ। କେଉଁଠାରେ ହେଇଥିଲା? ପାରଳାଖେମୁଣ୍ଡିଠାରେ ହେଇଥିଲା। ସଭାପତିତ୍ୱ କରିଥିଲେ କିଏ? ବିକ୍ରମ ଦେବ ବର୍ମା। ସେ କେଉଁଠିର ରାଜା? ସେ ଥିଲେ ଜୟପୁରର ରାଜା। ନେକ୍ସଟ, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାଠାରେ ଦାୟିତ୍ୱ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ। ମଣ୍ଟେଗୁ ଚେମ୍ସଫୋର୍ଡ ଗୋଟେ ଆଇନ ଖସଡ଼ା ଆମର ଆସିଥିଲା ଏବଂ ଏଇ ଉତ୍କଳ ସମ୍ମିଳନୀ ତରଫରୁ ସେମାନେ ଯାଇକି ମଣ୍ଟେଗୁ ଚେମ୍ସଫୋର୍ଡକୁ ଯାଇକି କଲିକତାଠାରେ ଗୋଟେ ଦାବି ପତ୍ର ଦେଇଥିଲେ 1917 ଡିସେମ୍ବର 11ରେ। 1917 ଡିସେମ୍ବର ମାସ 11। ଯଦି ତାରିଖ ମନେ ରଖିବା ଦରକାର ନାହିଁ, 1917 ଖାଲି ମନେ ରଖ। 1917ରେ ଦାବିପତ୍ର ଯାଇକି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସ ଲକ୍ଷ୍ୟ ଆଦର୍ଶ ଗ୍ରହଣ କରିଦେଲା? ଦେଖ, ଗୋଟେ କଂଗ୍ରେସର ଲକ୍ଷ୍ୟ ଏବଂ ଆଦର୍ଶକୁ କଣ ପାଇଁ ଉତ୍କଳ ସମ୍ମିଳନୀ, ଇଏ ଗୋଟେ ଡିସ୍ପ୍ୟୁଟ ହେଲା, ବିବାଦ ସୃଷ୍ଟି ହେଲା। 1920 ମସିହାରେ ଗୋଟେ ବୈଠକ ବସିଥିଲା ଉତ୍କଳ ସମ୍ମିଳନୀର ସିଂହଭୂମିର ଚକ୍ରଧରପୁର ଠାରେ। ସିଂହଭୂମିର ଚକ୍ରଧରପୁର ଠାରେ ଗୋଟେ ଅଧିବେଶନ ବସିଥିଲା ଏବଂ ଏଇ ଅଧିବେଶନରେ କେବେ ବସିଥିଲା ଏଟା? 1920 ମସିହାରେ ସିଂହଭୂମିର ଚକ୍ରଧରପୁର ଠାରେ ବସିଥିଲା। ଏହି ଅଧିବେଶନରେ କଣ ହେଇଥିଲା ଯେ କଂଗ୍ରେସର ଲକ୍ଷ୍ୟ ଏବଂ ଆଦର୍ଶକୁ ଉତ୍କଳ ସମ୍ମିଳନୀ ମାନି ନେଇଥିଲା। ଏଠି ଗୋଟେ ଜିନିଷ ମନେ ରଖିବ ପିଲାମାନେ, 1920 ମସିହାରେ ଆମର କଣ ହେଇଥିଲା? ସାରା ଭାରତରେ ମୋର ମନେ ପକା ଗୋଟେ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ ପାଇଁ ପଥ ପ୍ରସ୍ତୁତ କରାଯାଇଥିଲା।
1920, 1921 ଏବଂ 1922, ଏଇ 3 ବର୍ଷ ଆମ ଏଇ ଆନ୍ଦୋଳନଟି ହେଇଥିଲା। ଏ ଅସହଯୋଗ ଆନ୍ଦୋଳନରେ ଯେତେ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନଟା, ଏ ଉତ୍କଳ ସମ୍ମିଳନୀର କିଛି ସଦସ୍ୟ ଗୋପବନ୍ଧୁ ଦାସ ହେରିକା ସେମାନେ କଣ କଲେ? ଯାଇକିରି ଏଇ ଅସହଯୋଗ ଆନ୍ଦୋଳନରେ ସାମିଲ ହେଲେ। ଅସହଯୋଗ ଆନ୍ଦୋଳନରେ କଣ ପାଇଁ ସାମିଲ ହେଲେ? ଅସହଯୋଗ ଆନ୍ଦୋଳନରେ ସାମିଲ ହେବାର କାରଣ ଯେ ଆମର ଏଇ ଯୋଉ ଦାବିଟା ଚାଲିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରିବାର ଯୋଉ ଦାବିଟା ଚାଲିଛି, ଏଇ ଦାବିକୁ ହୁଏତ ମହାତ୍ମା ଗାନ୍ଧୀ ବା କଂଗ୍ରେସ ପୂରଣ କରିଦେବ। ଏଇ ଆଶାରେ ସେମାନେ କଣ କଲେ? ଯାଇକିରି ଅସହଯୋଗ ଆନ୍ଦୋଳନ ବା କଂଗ୍ରେସ ସହିତ ମିଶିଗଲେ। କଂଗ୍ରେସ ସହିତ ମିଶିଯିବା ଫଳରେ ମଧୁବାବୁଙ୍କର କଂଗ୍ରେସ ସହିତ ତିକ୍ତତା ଆଗରୁ ଅଛି, ବିବାଦ ଅଛି। ତେଣୁ ମଧୁବାବୁ କଣ କଲେ? ଉତ୍କଳ ସମ୍ମିଳନୀ ସହିତ ସମଗ୍ର ସମ୍ପର୍କଟାକୁ ଛିନ୍ନ କରିଦେଲେ, ଆଉ ସମ୍ପର୍କ ରଖିଲେ ନାହିଁ। ଏଇ ଲକ୍ଷ୍ୟ ଆଦର୍ଶକୁ ମାନି ନେବା ଫଳରେ ଏଇ ଚକ୍ରଧରପୁର ଅଧିବେଶନଟା ଇମ୍ପୋର୍ଟାଣ୍ଟ, 1920 ମସିହାରେ ହେଇଥିଲା। ଯେହେତୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ କଂଗ୍ରେସ ସହିତ ମିଶିଗଲେ, କଂଗ୍ରେସ ସହିତ ହାତ ମିଶେଇଲେ, ଉତ୍କଳ ସମ୍ମିଳନୀଟା କଂଗ୍ରେସ ସହିତ ମିଶିଗଲା, ସେଥିପାଇଁ ମଧୁବାବୁ କଣ କଲେ? ଏ ଉତ୍କଳ ସମ୍ମିଳନୀ ସହିତ ସମଗ୍ର ସବୁ ସମ୍ପର୍କକୁ ସେମାନେ କଣ କଲେ? ଛିଡେଇ ଦେଲେ, ଆଉ ସମ୍ପର୍କ ରଖିଲେ ନାହିଁ। ମଧୁବାବୁ କଣ ପାଇଁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କଲେ? ଇଏ ମଧ୍ୟ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ଆସେ। ସବୁ ସମ୍ପର୍କ ତୁଟାଇ ଦେଲେ। ଯିବାକୁ 20 ନମ୍ବର କ୍ୱେଶ୍ଚିନ୍। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ ଦେଖ, ଉତ୍କଳ ସମ୍ମିଳନୀ ତ ସହିତ ମଧୁବାବୁ ସମ୍ପର୍କ ତୁଟାଇ ଦେଲେ, କିନ୍ତୁ ଆଉ ଗୋଟେ ଜିନିଷ ଗଠନ କରାଗଲା 1924ରେ। 1924ରେ ଉତ୍କଳ ସମ୍ମିଳନୀ ଆଉ ଥରେ ଗଠନ କରାଗଲା। ଇଏ କିଏ ଗଠନ କଲେ ଉତ୍କଳ ସମ୍ମିଳନୀଟା? ଯେଉଁମାନେ କଂଗ୍ରେସକୁ ସମର୍ଥନ କରୁନଥିଲେ। ଆମ ଉତ୍କଳ ସମ୍ମିଳନୀ ସଭାରେ କିଛି ଲୋକ ଥିଲେ ଯିଏକି କଂଗ୍ରେସକୁ ସପୋର୍ଟ କରୁଥିଲେ, ଆଉ କିଛି ଲୋକ ଥିଲେ ଯିଏକି କଂଗ୍ରେସକୁ ସପୋର୍ଟ କରୁନଥିଲେ। ଯେମିତି ମଧୁବାବୁ ଆମର ଲୋକ କଂଗ୍ରେସକୁ ସପୋର୍ଟ କରୁନଥିଲେ। ଉତ୍କଳ ସମ୍ମିଳନୀରେ ଯେଉଁ ଲୋକ କଂଗ୍ରେସ ସପୋର୍ଟ କରୁଥିଲେ ତ କଂଗ୍ରେସ ସାଙ୍ଗରେ ମିଶିଗଲେ ଯାଇକିରି। ଯେଉଁମାନେ କଂଗ୍ରେସକୁ ସପୋର୍ଟ କରୁନଥିଲେ ସେମାନେ ମିଶିକିରି ଆଉ ଥରେ 1924 ମସିହା 4 ବର୍ଷ ପରେ ଗୋଟେ ଗଠନ କଲେ, ତା ନାମ ଦିଆଗଲା ଉତ୍କଳ ସମ୍ମିଳନୀ। କିଏ ଗଠନ କଲା ଏଟା? ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନେ ପୁନର୍ଗଠିତ କରାଗଲା ଉତ୍କଳ ସମ୍ମିଳନୀଟା। ଏଠି ରହିଲେ କଂଗ୍ରେସକୁ ବିରୋଧ କରୁଥିବା ଲୋକ କେବଳ ଏଠି ରହିଲେ। କେବେ ଗଠନ ହେଲା? 1924ରେ। ଏହାର ପ୍ରଥମ ବୈଠକ କରାଯାଇଥିଲା 1925ରେ। ଏହାର ପ୍ରଥମ ବୈଠକ ହେଇଥିଲା 1925ରେ। 1924ରେ ଯେଉଁ ଆଉ ଥରେ ପୁନର୍ଗଠନ କରାଗଲା ଉତ୍କଳ ସମ୍ମିଳନୀ, ତାର ବୈଠକ ହେଇଥିଲା 1925ରେ ହେଇଥିଲା। ଏବଂ ଏଥିରେ ଏଟା କୋଉଠାରେ ହେଇଥିଲା? 1925ରେ ହେଇଥିଲା କଟକଠାରେ ହେଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ କିଏ? କଳ୍ପତରୁ ଦାସ। କ୍ଲିୟର? ଯିବାକୁ 21 ନମ୍ବର। ପୁନର୍ଗଠିତ ଉତ୍କଳ ସମ୍ମିଳନୀର କଟକଠାରେ ଅନୁଷ୍ଠିତ ପ୍ରଥମ ବୈଠକ। ଦେଖ, କଟକଠାରେ ହେଇଥିଲା ବୋଲି କହିଲି ମୁଁ। 1925ରେ ପୁଣି ହେଇଥିଲା ଏଟା ପ୍ରଥମ ବୈଠକ, ତାର 1925ରେ ହେଇଥିଲା। ଗଠନ କରାଗଲା, ପୁନର୍ଗଠନ କରାଗଲା, ସରି, ଗଠନ କୁହାହବନି ତାକୁ, ପୁନର୍ଗଠନ କରାଯିବ। 1924ରେ ପୁନର୍ଗଠନ କରାଗଲା। 1925ରେ ପ୍ରଥମ ବୈଠକ ହେଇଥିଲା, କଟକଠାରେ ହେଇଥିଲା। ସଭାପତିତ୍ୱ କରିଥିଲେ କିଏ? କଳ୍ପତରୁ ଦାସ। ଅଲରେଡି ମୁଁ ତୁମକୁ ଏଇଟା ଆଗରୁ କହିସାରିଛି। କ୍ୱେଶ୍ଚିନ୍ ନମ୍ବର 22, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଦେଖ, 19 ଏଇ ଭିତରେ କଣ ହେଲା, ଆଉ ଗୋଟେ ଜିନିଷ ପିଲେ ଏଠି ଦୁଃଖଦ ଖବର ଘଟିଗଲା। 1934 ମସିହାରେ ମଧୁବାବୁ ମରିଗଲେ। 1934 ଫେବୃଆରୀ ମାସରେ, ଫେବୃଆରୀ ମାସ କେବେ ନା 4 ତାରିଖରେ, 1934 ଫେବୃଆରୀ ମାସ 4 ତାରିଖରେ ମଧୁବାବୁଙ୍କର ଦେହାନ୍ତ ହେଇଗଲା ଏଠି। ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଲୋକଟି ପ୍ରାଣ ପୁରାଣ ଉଦ୍ୟମ କରୁଥିଲା, ସେ ଲୋକଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦେଖିପାରିଲା ନାହିଁ, ତାଙ୍କର ମୃତ୍ୟୁ ହେଇଗଲା, ଡେଥ୍। ଏବଂ ଏହାର ଶେଷ ବୈଠକ ଏହାର ବର୍ଷେ, ଅର୍ଥାତ୍ 1935 ମସିହାରେ ହେଇଥିଲା ଏହାର ଶେଷ ବୈଠକ ଫେବୃଆରୀ ମାସ 11 ତାରିଖରେ। ତାରିଖ ଯଦି ମନେ ରଖିବୁ ଭଲ କଥା, ନହେଲେ କିଛି ଦରକାର ନାହିଁ। 1935 ହେଇଥିଲା ଫେବୃଆରୀ 11ରେ। କେଉଁଠାରେ ହେଇଥିଲା ଏଇଟା? କଟକ। ଉତ୍କଳ ସମ୍ମିଳନୀ କଥା ଆସିଲା ମାନେ ମ୍ୟାକ୍ସିମମ୍ କଟକ, ମ୍ୟାକ୍ସିମମ୍ ଆନ୍ସର ହବ କଟକ। ତେଣୁ ଇଏ ଥିଲା ତମର 22ଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଖାଲି 22ଟା ଭାବିବନି ପିଲେ, ଏଠି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ କଲେ, ଏଠି ବହୁତ ଗୁଡ଼ିଏ ଜିନିଷ ଆମେ ଆନାଲିସିସ୍ କଲେ ଏବଂ ୟା ବାହାରକୁ କ୍ୱେଶ୍ଚିନ୍ ଯିବ ନାହିଁ। ମୁଁ ଯେତିକି ଆନାଲିସିସ୍ କଲି, ତମେ ଯଦି ଖାତାରେ ଭିଡ଼ିଓଟୁ ଦୁଇଥର ତିନିଥର ଦେଖିକି ଖାତାରେ ଯଦି ନୋଟ୍ କରୁଛ ଭଲ ଭାବରେ, ଯୋଉଟା ବୁଝି ନ ପାରିଲେ କମେଣ୍ଟ ମତେ କହିବ, ମୁଁ ଆଉଥରେ ବୁଝେଇବି ସେ ଜିନିଷଟା। ୟା ବାହାରକୁ କ୍ୱେଶ୍ଚିନ୍ ଯିବନି, ଆମେ ଖାଲି ଏକ୍ସଟ୍ରା କିଛି ଜିନିଷ ଆମେ ଜାଣିବା। କଣ କଣ ଏକ୍ସଟ୍ରା ଜିନିଷ ଆମକୁ ମନେ ରଖିବାକୁ ପଡିବ ବହିରୁ ଦେଖିକି। ଦେଖ, ଏଇ କ୍ୱେଶ୍ଚିନ୍ ଆନାଲିସିସ୍ ନୋଟ୍ କରିବ ପୁରା ପରିଷ୍କାର ଭାବରେ, ମୁଁ ଯେମିତି ନୋଟ୍ କଲି। ୟା ବ୍ୟତୀତ ତମେ ଜାଣିବ ରିସ୍ଲେ ସର୍କୁଲାର। ମୁଁ ଆଉ ଗୋଟେ ଭିଡ଼ିଓରେ ଏଟା ଦେଇଦେବି, ଏଟା ବେଶୀ ଲମ୍ବା ହେଇଯିବ ଭିଡ଼ିଓଟି। କେତେଟା ଜିନିଷ ଦେଖ, ରିସଲେ ସର୍କୁଲାର ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଆଉ ଗୋଟେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ମଧୁବାବୁ ସହିତ ଯେଉଁ ମଧୁବାବୁ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କଲେ। ଦେଖ, କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କଲେ, ପୁଣି ଉତ୍କଳ ସମ୍ମିଳନୀ ସହିତ ଯେଉଁ ଗଠନ କରିଥିବା ଲୋକ, ଉତ୍କଳ ସମ୍ମିଳନୀ ଯିଏ ନିଜେ ଗଠନ କରିଥିଲେ, ସେ ନିଜେ ତାଙ୍କ ସହିତ ସମ୍ପର୍କ ବି ତୁଟାଇ ଦେଲେ କଂଗ୍ରେସ ସହିତ ଯେହେତୁ ମିଶିଗଲା ଉତ୍କଳ ସମ୍ମିଳନୀ। ଏବଂ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଯୋଉ ପ୍ରଥମ ଅଧିବେଶନରେ ମୟୂରଭଞ୍ଜ ରାଜା କଣ କହିଥିଲେ? ପ୍ରିୟ ଭାଇ, ପ୍ରିୟ ଭାଇମାନେ। ପ୍ରଥମ ଅଧିବେଶନରେ କଣ କରାଯାଇଥିଲା? ଇଏ କିଏ କହିଥିଲେ ଏଟା? ମୟୂରଭଞ୍ଜ ରାଜା। ମୟୂରଭଞ୍ଜର ରାଜା କୋଉଠି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଏଇ କଥାଟି କୁହାଯାଇଥିଲା ଏବଂ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ବି ଦିଆଯାଇଥିଲା। ଏଇ ଏକ୍ସଟ୍ରା ଜିନିଷ ଆମକୁ ମନେ ରଖିବାକୁ ପଡିବ, ନହେଲେ ମୁଁ ଯେତିକି ଆନାଲିସିସ୍ କଲି ସେତିକି ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ତା ବାଦ ଏକ୍ସଟ୍ରା ଆଇଲେ ଏଇ ତିନିଟା ବିଷୟରେ ଆଇବ। ରିସଲେ ସର୍କୁଲାର 2-3 ମାର୍କିଆ କ୍ୱେଶ୍ଚିନ୍ ଆସେ, 3 ମାର୍କିଆ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସେ। ଏଇଟା ଟିକେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଦେବି, ଆଜି ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତେଣୁ ଏ ଭିଡ଼ିଓଟି ତମେ ଦୁଇଥର ତିନିଥର ଦେଖ। ପ୍ରଥମ ଦେଖାରେ କେବେ ନୋଟ୍ କର ନାହିଁ, ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ଦେଖିଲା ପରେ ତମେ ନୋଟ୍ କରିବ। ଯୋଉଠି ଯଦି କିଛି ବୁଝି ନ ପାଇଲେ ଅସୁବିଧା ହେଲା, ମତେ କମେଣ୍ଟରେ କହିବ, ନହେଲେ ଯଦି ବେଶୀ ଡାଉଟ୍ ହେଲା ମତେ ଫୋନ କରି ଜଣାଇଲେ ବି ହବ। ମୋ ନମ୍ବରଟା ଲେଖିଦିଅ, 8480182216। ଯୋଉଟା ତମେ ବୁଝିପାରିଲ ନାହିଁ, ମତେ ସିଧାସଳଖ କଣ୍ଟାକ୍ଟ କଲ୍ କଲେ ବି ମୁଁ ବୁଝେଇ ଦେଇପାରିବି, କିଛି ଅସୁବିଧା ନାହିଁ ମୋର। କିମ୍ବା ହ୍ୱାଟ୍ସଆପ୍ କଲ୍ କରିପାର, ନହେଲେ ହ୍ୱାଟ୍ସଆପ୍ କରିପାର ଏଇ ନମ୍ବରରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।